ହାଇ ଫ୍ରେଣ୍ଡସ୍, ଆମେ ଭଗ୍ନ ସଂଖ୍ୟାର ଭାଗଫଳ କେମିତି ବାହାର କରିବା ସେଇଟା ଆମେ ଦେଖିବା। ତ ଭାଗଫଳ ମନେ ରଖ, ଫାଷ୍ଟ ଏଠି ଭାଗଫଳ ଅଛି, ହରଣ କରିବାକୁ କୁହାହେଇଛି ଆମକୁ। ତ ଫାଷ୍ଟ କ'ଣ କରିବ ନା ଭାଗଫଳକୁ ଗୁଣନରେ କନଭର୍ଟ କରିବ, ଗୁଣନରେ କନଭର୍ଟ କରିବ, ତାହେଲେ ଆମକୁ ଇଜି ହେବ ଭାଗଫଳ କରିବାକୁ। ତ ଫାଷ୍ଟ କେତେ ଅଛି? 4/5। ତ ଗୁଣନରେ କନଭର୍ଟ କରିବାକୁ ଗଲେ ଆମକୁ କେମିତି ଲେଖିବାକୁ ପଡ଼ିବ? ତ ଫାଷ୍ଟ ଯାହା ଅଛି ତାହା ଆମେ ଲେଖିଦେବା। ପ୍ରଥମେ ଭଗ୍ନ ସଂଖ୍ୟାଟା ଯାହା ଅଛି ତାହା ଆମେ ଲେଖିଦେବା। ତାପରେ କ'ଣ କରିବା ନା ଗୁଣନରେ ପରିଣତ କରିବା, ଇଣ୍ଟୁ ଲେଖିବା, ଇଣ୍ଟୁ 2/5 ଅଛି। ସବୁବେଳେ ମନେ ରଖ, ହରଣଠୁ ଗୁଣନରେ ଯଦି ଆମକୁ ପରିଣତ କରିବାକୁ କହିବ ତାହେଲେ 2/5 ଅଛି ନା, ଏଇଟା ସବୁବେଳେ ଓଲଟିଯିବ, 5/2 ହେଇଯିବ। ସବୁବେଳେ 5/2 ହେଇଯିବ, ସବୁବେଳେ ଓଲଟିଯିବ। ତାପରେ ଆମେ ସହଜରେ ଗୁଣଫଳ କରିପାରିବା। ଇଜୁକାଲ୍ ଟୁ କେତେ ହେବ? ଏଇଟା 2 1 2, 2 ଦୁଗୁଣେ 4, ଏଇଟା 5କୁ 5 କଟିଗଲା, 5 1 5, 5 1 5, 2 1 କେତେ ହେବ? 2, କେତେ ରହିଲା? 1, ତଳ କେତେ ରହିଲା? 1 1 1, 2/1, 2/1 ଲେଖିବା ଯାହା, 2 ଲେଖିବା ତାହା, 2 ଲେଖିବା ତାହା। ତ କେତେ ଆସିଛି? 2 ଆସିଛି। ତ ଏହିପରି ଆଉ ଗୋଟେ ହରଣ ଦେଖିବା ଆମେ, ତାହେଲେ ଆମେ ବହୁତ ଇଜିଲି ଶିଖିପାରିବା। ଇଜୁକାଲ୍ ଟୁ ଏଇଟା ବି ସେମ୍ ସେମିତି ହିଁ ହେବ। ମୁଁ ଫାଷ୍ଟ କ'ଣ କହିଥିଲି? ଫାଷ୍ଟ ଯାହା ଥିବ ସେଇଟା ଲେଖିଦେବ, ତାପରେ ଗୁଣନରେ କନଭର୍ଟ କରିବ। ଗୁଣନରେ କନଭର୍ଟ କରିବାକୁ ଗଲେ କ'ଣ କହିଥିଲି ମୁଁ? ଏଠି ସେକେଣ୍ଡ ଟର୍ମଟା କ'ଣ ହେବ? ଓଲଟିଯିବ। ସବୁବେଳେ ମନେ ରଖ, ସେକେଣ୍ଡ ଟର୍ମଟା ଓଲଟିଯିବ, 2/9 ହେଇଯିବ। 2/9 ହେଇଗଲେ ଆମକୁ ସହଜ ହେବ, କଟାକଟି କରିବାକୁ ସହଜ ହେବ, ତାପରେ ଆମେ ଜଲ୍ଦି କରିପାରିବା। କେତେ ହେବ? 2 4 8, 2 1 2, 3 1 3, 3 3 9। ଉପରେ କେତେ ଅଛି? 1 1 1 ବାଇ କେତେ ଅଛି? 4 3 କେତେ? ଇଣ୍ଟୁ କଲେ କେତେ? 4 3 12। ତ କେତେ ଆସିଛି? 1/12। ତ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।